ମୁଁ ପଛରେ କହିଦେବୁ, ମୁଁ ବୋଲି ମୁଁ ଭଲ ମତେ ବୋଲି ଆସନ୍ତି।
ଆଜି ତୁ ଗଣେଶ ପୂଜା ଉପଲକ୍ଷେ ଏଇଟା ହଉଛି, ତୁ ଗୋଟେ କହ।
ମୁଁ ତା
ଭାତ ଡାଲମା ସରିଲାଣି, ଖଟା ବସିଛି। ହୁଁ, ବହି ଆଇଲା। ଗଣେଶ ପୂଜା ଉପଲକ୍ଷେ ଆମ ଘରେ ଆଜି ଗଣେଶ ପୂଜା ହଉଛି, ସେଥିପାଇଁ ଆମର ଆଜି ଅରୁଆ ଡାଲମା ଖଟା ହେଇଛି।
କୁହନ୍ତୁ।
ଆଜି ରୋଷେଇ କରିଛନ୍ତି ମିଲି ବୋଉ। ପୁରା ଟେଷ୍ଟି, ସୋନ ଭାଷାରେ ପୁରା ୟମି। ଓଲୋ ର।
ସଂକଳ୍ପ କିଏ କରିବ?
ସଂକଳ୍ପ କିଏ କରିବନି?
ଖାଇ ପିଇକି ସଂକଳ୍ପ।
କହୁଛି ସେଟା କଣ?
ସଂକଳ୍ପ ମାନେ ହଉଛି ଆଜି ଗଣେଶ ପୂଜା ମାନେ ଜଣେ କିଏ ସଂକଳ୍ପ କରିବ, ଜଣେ ଆଜି।
ତୁ ହୁଡ, ମୁଁ ଖାଇ ନା।
ତୁ ଖାଇ।
ଆମର ଥିଲା ଫାଷ୍ଟ ବ୍ୟାଚ୍, ଆମର ଖାଇବା ସରିଗଲା। ଏବେ ଖାଉଛନ୍ତି ଦେଖନ୍ତୁ ଆମର ରାଧା, ପରଶୁଆ ବାପା, କ୍ରିଷ୍ଣା, ବବୁଲୁ, ବିଜୁ ବାବୁ, ସୋନ। ପରଶୁଆ ବାପାଙ୍କର ଖାଇବା ସରିଗଲା।
ବବୁଲୁ ମୁହଁ ଉଠଉନି ଜମା।
ବବୁଲୁକୁ ଲାଜ ଲାଗୁଛି, ମୁହଁ ଉଠେଇକି ଚାହୁଁନି। ଦି ଜଣ ମିଶିକି ଖାଉଛନ୍ତି, ସୋନ ବବୁଲୁ ଜେଜ ଭିତରେ। ଏମାନେ ସବୁ ଭକ୍ତ, ଅରୁଆ ଡାଲମା ଖାଉଛନ୍ତି ପତ୍ରରେ, ତାକୁ ଲାଜ ଲାଗୁଛି। ହଉ ଖା ଖା ଖା। ହଉ ତମେ ଖାଅ, ଆମେ ଯାଉଛୁ ସେପଟେ ଦେଖିବା। ବର୍ଷା ରେଡ଼ି ହେଲାଣି ଯିବ ବୋଲି। ବର୍ଷା ବର୍ଷା ହେଉଛି ଲୋ, ଦେଖିକି ଯିବୁ। ବାଏ ବାଏ ବର୍ଷା, ବାଏ ବାଏ। ପହଞ୍ଚିକି ଫୋନ୍ କରିବୁ। ଖାଇବା ଷ୍ଟାର୍ଟ। ଏବେ ଖାଉଛନ୍ତି ମିଲି ବୋଉ, ଜୁଳି ବୋଉ, ରଞ୍ଜୁ ବୋଉ, ମଝିଆଣୀ ମା। ସବୁଠୁ ଲାଷ୍ଟରେ ବସିକି ଖାଉଛନ୍ତି ସେମାନେ। ଇଏ ଖାଉ ଖାଉ ପାଣି ଢାଳି ସାରିଲାଣି। ହଉ ହଉ, ପଛରେ କଥା ହବ, ଏବେ ଖାଅ। ତାପରେ ଏଇଠି ମଝିଆଣୀ ମା, କ'ଣ ହେଇଛି? ଭଲ ଟେଷ୍ଟ ହେଇଛି ନା? କ'ଣ କ'ଣ ଖାଉଛୁ?
ତମେ ତ ଭଜା ଖାଇଲ, ଆମକୁ ଭଜା ଦେଇନି।
ଡାଲମା, ଖଟା, ପାସ।
ପାସ୍। ଏଇ ଏ ମିକ୍ସଚର।
ତିନିଟା ଖାଉଛନ୍ତି ନା?
ରମେଶ ବାବା ମିକ୍ସଚର ଖାଇଛନ୍ତି, କାହିଁକିନା ସେ ବବୁଲୁଟେ କିଣି ଆଣିଲା ଆଉ ପରସା।
ତୁ କ'ଣ ଖାଉଛୁ ଭଲରେ ମା? ତୁ କ'ଣ ଖାଉଛୁ କହ। ତାକୁ ଏତେ ଭୋକ, ସେ କା କଥା ଶୁଣୁନି। କ'ଣ ଖାଉଛୁ? ଆଉ ସମସ୍ତେ କଣ ପତ୍ରରେ ଖାଉଛନ୍ତି, ତୁ କଣ ଥାଳିରେ ଖାଉଛୁ? ନା ନା, ତୁ କାଁ କାଁ ହଉଛୁ, ପତ୍ରରେ ଖାଇପାରିବୁ।
ଯେତେବେଳେ ଖାଇବା ହୁଏ ସେ ଖାଆନ୍ତିନି କି ପତ୍ର ନା ଥାଳିରେ?
ଇନ୍ଦିରା ଗାନ୍ଧୀ ଏଠି ବସିକି ଖାଉଛନ୍ତି। ଇନ୍ଦିରା ଗାନ୍ଧୀ ଟିକେ ଅନା ଆଡେ।
ଡାଲମା ନାଚୁଛି।
ରାଧା। ହେଲେ ସିଏ କଣ ପାଇଁ କହନି ବସିଛି ଏଠି? ସେ ଯୋଉ ଆମ ମା ଜାଗାଟା ପୂରଣ କରୁଛି। ହଲରୀ ମା, ମଝାଣୀ ମା ଅଛନ୍ତି, ମୋ ମା ନାହିଁ, ସେ ମା ଜାଗାଟା ସିଏ ପୂରଣ କରୁଛି। କୃଷ୍ଣା, ଓଇ ଦେଖିଲୁ କେତେ ଖଟା ଡବା ଆଣି ଥୋଇଛି।
କଣ ଇଲୋ, ଏଇ ସବୁ ଖାଇଛି ତାହେଲେ? କେତେ ଖଟା ଡବା।
ଏଇ ଛୋଟ ଠାକୁର କିଏ ଅଛନ୍ତି?
କେଜାଣି।
ସେ କିଏ ମନ ମନେ ବାନ୍ଧି ଦେଇଛି।
ତା ବର୍ଥଡେ ବେଲୁନ ଦେଖ। ଏ ଗୋଟେ ସାରୁ ପତ୍ର, ଏଡେ ସାରୁ ପତ୍ରଟେ ଆଣିଥିଲି।
କଣ କରିବାକୁ?
ହଁ, ଏଇ ଯୋଉ ବିଜୁ ଆଣିଥିଲା, କଣ ହେଲା, କାଇଁ ଫୋପାଡ଼ି ଦେଲୁ ବୋଧେ?
ସାରୁ ପତ୍ରଟା କଣ ହବ?
ସେ ଗୋଟେ ଧରିଥିଲା, ବର୍ଷା କାଲି ଆଣିକି ନଗେଇବା। ଆଜି ବା ରଜ। ଆମର ରଜ ସରିଲେ ବି ରଜ ସରୁନା। ଆମର ଏଠି ଦୋଳି ଲାଗିଛି ଆଟା ବାର ମାସ।
ତୁ ପୁରୁଣା ଡ୍ରେସଟା କାଇଁ ପିନ୍ଧୁଛୁ ଆଜି?
ଆଜି ମୁଁ ବା ଖାଇ ବୋଲି ପିନ୍ଧିଥିଲି, ଖାଇସାରି ଚେଞ୍ଜ କରିନି। ମୁଁ ରାଗିକି ପିନ୍ଧିଛି, ମୁଁ ରାଗିଛି। ଏ ରଜ ଦୋଳି କଟ।
ଆଡ଼େ ବାଜିବ ଠାକୁର ଏକାଥରେ।
ଏ ରଜ ଦୋଳି କଟ ଟିଂ ଟିଂ।
କୃଷ୍ଣା କୁଆଡ଼େ ପଳେଇଛି?
ଏ ଦୋଳିର ରହସ୍ୟ କଣ ଜାଣିଛୁ? 365 ଦିନ ଆଡେ ବନ୍ଧା ହେଇଗଲା, ଫିଟିବାର ଚାନ୍ସ ନାହିଁ।
କାହାର କାମ ନାହିଁ, କିଏ ଚଢି ଫିଟିବ କଣ?
ଆକର୍ମଣ୍ୟ କିଏ?
ତୁ ଖେଳେ।
ମୁଣ୍ଡ ବୁଲିଲାଣି।
କଣ ମଝିରେ ମଝିରେ ବର୍ଷା ହଉଛି, ଖରା ହଉଛି, ମୁଁ କିଛି ବୁଝିପାରୁନି।
ଘରେ କଣ ମିରର ନାହିଁ? ତାକୁ ଫୋନ କର, ଆସିବ ନା।
ପୁନିଆକୁ ଫୋନ କର, ଆଜି ନ ଯିବ ମୁଁ।
ହଁ, କିଏ କିଏ ବୋଲୁଥିଲା?
ବୋଲ ବୋଲ କଣ, ମୁଁ ବା କହୁଛି, ମୁଁ ଯାଇ ପହଞ୍ଚି।
କହ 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 ଆଉଥରେ। ନା, ଫାଷ୍ଟରୁ କହ, ଫାଷ୍ଟରୁ କହ।
ସେ ବା କହୁଛି ତା ଘଇତା ବୋଲିକରି ମତେ ଏତେ ସେ ଛୁଆ ଗୁଡ଼ା ସମସ୍ତେ ଜୋଇଁ ପର୍ଯ୍ୟନ୍ତ ସମସ୍ତେ।
କଲ ଟିକେ କଲ କହ।
ନା ନା, ମୁଁ କହିବି।
ନା, କହ।
ଏଟା ଦୁନିଆ ଆଡେ ପଳେଇବ।
କଣ କହୁଥିଲା?
ବଢିଆ ତାହେଲେ କହୁଥିଲେ ସେଦିନ।
କହ କହ କହ।
ନା ନା।
ନା ନା ନା, ଛାଡ଼ିବୁନି।
ମୋ ବୋଉ ଏଇଆ ବୋଲୁଛି ଜାଣି।
ନା, ସେ ଛାଡ଼ିବେନି, ଛାଡ଼ିବୁନି।
ହଁ, ହ୍ୟାଲୋ, ମତେ ଆଉ କଣ କହିଲେ, ଭଜନ ଫଜନ ଶିଖିଛି, ମୁଁ ବୋଲିବି ତମେ।
ବୋଲ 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 ବୋଲ।
ଖାଇ ଗୋଟେ ଖାଉ।
ଖାଇ କଣ ହେଲା କି?
ନା, ମୁଁ ପଛରେ କହିଦେବି, ମୁଁ ବୋଲିବି, ମୁଁ ଭଲ ମତେ ବୋଲି ଆସେ।
ଆଜି ତୁ ଗଣେଶ ପୂଜା ଉପଲକ୍ଷେ ଏଇଟା ହଉଛି, ତୁ ଗୋଟେ କହ।
ମୁଁ କହୁଛି ମୁଁ ତା ଘଇତା, ମୁଁ ଆଉ କଣ କହିବି? ଛୁଆ ଗୁଡ଼ା ସମସ୍ତେ ଅଛନ୍ତି, ମୁଁ ଫେରିବି। ଯାଉଛି ଯିବି, ଠାକୁର ଟିକେ ଦେଖିକି ଆସିବି, କେମିତିଆ ଠାକୁର ଆଣିଛନ୍ତି। ମୁଁ ଯାଉଁ ଯାଉଁ ସେ ଗୀତଟାକୁ କିଏ ହେଇଥିଲା, ସମସ୍ତେ ଥିଲେ। ନା ନା ନା, ସେ କିନ୍ତୁ ନଗେଇଛନ୍ତି ମୁଁ
ଆମ ଗାଁ ଛୁଆ।
ଆମର ଛୁଆ ଗୁଡ଼ା।
ଓ।
ଗୀତ ଲଗେଇଛନ୍ତି ଆଉ ଗୀତଟା ଭାରି ପାଇଲା ଆଉ।
ତୁ ଜାଣିଛୁ ନା, ଝିଅ ମୋବାଇଲ ଧରିଛି, ରେକର୍ଡିଂ କରୁଛି। ଏଇଟା ଗୀତ ନୁହଁ, ମୁଁ କହିବିନି।
ଆଉ ଏଟା କଣ ବେ?
ଗୀତ ନୁହଁ କହୁଛି ବା।
ତମେ ସେ ଗୀତଟା ଶୁଣିକି
ନା ନା ନା, ମୋ ଝିଅ ଜଣେ ଅଛନ୍ତି ସମସ୍ତେ। ମୁଁ ଭଜନ ଗାଇ ମତେ ଆସେ।
ନା ନା, ଆଉ କଣ ଭଜନ ବଜେଇଲେ ନା? ଆଉ କଣ ଭଜନ ବଜେଇଲେ ନା? ଖାଲି ସେଇଟା ବଜେଇଲେ?
କୋଉଟା?
କୋଉଟା? ହଁ, କୋଉ ଦିନ ଚାନ୍ଦିନି ଯେ କହୁନୁ? ବାପା ଅଛନ୍ତି।
ମୁଁ ତୁ ମୋବାଇଲ ଧରିନଥିବୁ, ମୁଁ ବୋଲିଦେବି।
ହଉ।
ତୁ ମୋବାଇଲ ଫୋବାଇଲ ଧରିବୁ।
ନା, ତାକୁ ଫଟୋ ଉଠା ନା।
ନା।
ମୁଁ ତ ଗାଧିଆ ପାଇଁ ଟିକେ ଟାଇମ୍ ମିଳୁନି।
ହଁ, ଆଜି ଗାଧଉଥିଲ?
ଆଜି ଗାଧେଇଲି। 3-4 ଦିନ ହେଲାଣି କଣ ଗାଧଉନି?
ଏଇ ସୁସ୍ମିତା।
ଛୋଟିମିତା।
ଏଟା ଖାଲିରେ ଉଠିବ ୟାର।
ପୁରା ଟିଭି କି ପୁରା ପିଇ ଯାଉଛି। ମୁଁ ଆସିଲିଣି ତା ପାଖକୁ, ସିଏ ବି ଜାଣିପାରୁନି। ଡାକ ଡାକ। ପୂଜା ହେଲା ବେଳେ ତ ମୁଁ ଘରେ ନଥିଲି, ଏବେ ଟିକେ ଦେଖିଦେବା ଆଉ।
ଗଣେଶ ଠାକୁର, ଗଣେଶ ଠାକୁର କାଳ।